କୌଣସି ଫିଲ୍ମର କାହାଣୀ ନୁହେଁ। କର୍ଣ୍ଣାଟକର ଦକ୍ଷିଣ କନ୍ନଡ ଜିଲ୍ଲାର ଘଞ୍ଚ ଜଙ୍ଗଲରେ ଜୀବନ ଅତିବାହିତ କରୁଛନ୍ତି ଜଣେ 56 ବର୍ଷୀୟ ବ୍ୟକ୍ତି। ପରିବାର କହିଲେ 17 ବର୍ଷର ସାଥୀ ସାଜିଛି ଏକ ନିର୍ଜୀବ ଆମ୍ବାସାଡର କାର। ଅର୍ତଳେ ଓ ନେକାର ନାମକ ଗାଁରେ ଘଞ୍ଚ ଜଙ୍ଗଲରେ 3ରୁ 4 କିଲୋମିଟର ଭିତରେ ରହନ୍ତି ଚନ୍ଦ୍ରଶେଖର। ସେଠି ସେ ନିଜ କାରକୁ ପ୍ଲାଷ୍ଟିକ୍ ଚାଦର ତଳେ ଘୋଡ଼ାଇ ରଖିଛନ୍ତି। କାରରେ ଥିବା ରେଡ଼ିଓରେ ଗୀତ ଶୁଣିବା ତାଙ୍କ ପ୍ରଥମ ପସନ୍ଦ। ଦିନ ହେଉ ଅବା ରାତି, କେବଳ ବିଶ୍ରାମ ନେବା ସମୟରେ ସେ କାର ଭିତରେ ପ୍ରବେଶ କରିଥାନ୍ତି। ଅଥଚ ଘନ ଜଙ୍ଗଲରେ କାର ଭିତରେ ସେ ଅନେକ ଥର ବିଷାକ୍ତ ସାପ ମଧ୍ୟ ଠାବ କରିଛନ୍ତି। ହେଲେ ସାପ ନୁହେଁ, ବରଂ ମାନବ ଜାତିକୁ ସେ ଅଧିକ ବିଷଧର ବୋଲି ବୟାନ ଦିଅନ୍ତି। 2003 ମସିହା ପର୍ଯ୍ୟନ୍ତ ଚନ୍ଦ୍ରଶେଖର ନେକ୍ରାଲ କେମରାଜ ଗାଁରେ ଏକ ସାଧାରଣ ଜୀବନଯାପନ କରୁଥିଲେ। ନିଜର 1.5 ଏକର ଜମିରେ ସେ ଚାଷ କରିବା ପାଇଁ କୋଅପରେଟିଭ ସୋସାଇଟିରୁ ଏକ ଲୋନ୍ ନେଇଥିଲେ। ହେଲେ କିଛି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବା ପରେ ସେ ଲୋନ୍ ଟଙ୍କା ପଇଠ କରିପାରିନଥିଲେ। ଫଳରେ ତାଙ୍କ ଜମି ହାତଛଡ଼ା ହୋଇଯାଇଥିଲା। ମନ ଦୁଃଖରେ ଚନ୍ଦ୍ରଶେଖର ନିଜ ଭଉଣୀଙ୍କ ପାଖକୁ ପଳାଇଥିଲେ। ହେଲେ ସେଠାରେ ତାଙ୍କୁ ଭଲ ନ ଲାଗିବାରୁ ସେ ସବୁ କିଛି ଛାଡ଼ି ନିଜ କାର ଚଳାଇ ଜଙ୍ଗଲକୁ ପଳାଇ ଯାଇଥିଲେ। କରୋନା ମହାମାରୀ ସମୟରେ ଲକଡାଉନ ପାଇଁ ସହର ଓ ଗାଁର ଏକ ପ୍ରକାର ବନ୍ଦ ପଡ଼ିଥିଲା। ସେ ସମୟରେ ଜଙ୍ଗଲର ଫଳମୂଳ ଖାଇ ସେ ନିଜ ଭୋକ ମେଣ୍ଟାଉଥିଲେ। ସେ ପ୍ରତିଦିନ ସାଇକେଲ ଚଳାଇ ଗାଁ ଗାଁ ବୁଲି ହାତ ତିଆରି ଝୁଡ଼ି ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଉଥାନ୍ତି। Bureau report, Shrikshetra news.